ଗ୍ରୀଷ୍ମ ପ୍ରଭାବ ତାତିରେ ତାତୁଛି କନ୍ଧମାଳ। ଏଠି ଲୋକଙ୍କ ପାନୀୟ ଜଳର ସମସ୍ୟା କେବେ ହେବ ସମାଧାନ? ପାଣି ବୁନ୍ଦାଏ ପାଇଁ ଲୋକ ହେଉଛନ୍ତି କଲବଲ। ଏପରି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ କଟାବାଲି ଗାଁରୁ। ଗ୍ରାମବାସୀ ଅଭିଯୋଗ ମୁତାବକ କଟାବାଲି ଗାଁରେ ବସୁଧା ଯୋଜନା ତରଫରୁ ଗାଁକୁ ପାଇପ୍ ଘରକୁ ଘର ପହଞ୍ଚିଛି ସତ, କିନ୍ତୁ ଗୋଟିଏ ଦିନ ମଧ୍ୟ ପହଞ୍ଚି ପାରୁନି ବସୁଧା ପାନୀୟ ଜଳ। ଘରକୁ ଘର ପହଞ୍ଚିଥିବା ପାଇପ୍ ଗୁଡ଼ିକ ଫାଟି ଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାଫଳରେ କଟାବାଲି ଗାଁରେ ବସବାସ କରୁଥିବା 11 ପରିବାର ଚୁଆ ପାଣି ବ୍ୟବହାର କରୁଛନ୍ତି। ବାରମ୍ବାର ପାନୀୟ ଜଳ ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କୁହନ୍ତି। ଅନ୍ୟପଟେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବସୁଧା ଯୋଜନା ମାଧ୍ୟମରେ ଘର ଘର ପାଇପ୍ ଯୋଗାଇ ଦେଇଥିବା ବେଳେ ଠିକାଦାର ଓ ଦାୟିତ୍ୱ ଥିବା ଯନ୍ତ୍ରୀ ଅବହେଳା ଯୋଗୁଁ ଗାଁରେ ପାନୀୟ ଜଳ ବ୍ୟବସ୍ଥା ହୋଇପାରୁନାହିଁ ବୋଲି କହିଛନ୍ତି କଟାବାଲି ଗାଁର ପ୍ରଭାଜିନୀ ଦିଗାଲ, ନାତୁଡ଼ି ଦିଗାଲ, ମିଶି ଦିଗାଲ, ଚଞ୍ଚଳା ଦିଗାଲ, କର୍ଣ୍ଣାଡ଼ି ମଲ୍ଲିକ, ରାମା ଦିଗାଲ ଓ ଗାଁର ବହୁ ବାସିନ୍ଦାମାନେ। କନ୍ଧମାଳରୁ ମାତୁମୁଥିଆ ମାଝୀଙ୍କ ରିପୋର୍ଟ, NTV।